ଆଜି ମୁଁ କିଛି କହିପାରିବିନି। ଜୟ ଜଗନ୍ନାଥ ମୁଁ ଆଗତୁରା କହିଦିନ, ଆଉ କିଛି କହିପାରିବିନି, କାରଣ ମୋ ମା ଯୋଗୁଁ କିଛି କହିହେବନି। କାରଣ ଆଜି ବହୁତ ସ୍ପେଶାଲ ଦିନ ମୋ ପାଇଁ, କଷ୍ଟ ଦିନ, କିନ୍ତୁ କେବଳ ୟାରି ପାଇଁ ସ୍ପେଶାଲ ଦିନ। କାରଣ ଆଜି ବିଲକୁ ସମସ୍ତେ ଯିବେ, ବା ନାହିଁ ଆଗତୁରା ଚାଲିଗଲେନି, ପୁରା ଫୁଲ୍ ଫ୍ୟାମିଲି ଯିବା। ବାକି ଟୁଇଁ ତ ଯାଇପାରିବନି, ସେ ତ ସ୍କୁଲ ଯିବ। ଆଜି ମୋ ମମି ଯିବେ, ସେ ସକାଳୁ ସକାଳୁ ଦାନ୍ତ ଘଷି ଟିକେ ଛୋଲା ଖାଇ ପାଣିରେ ପଡ଼ିଥିଲା, ଖାଇଦେଉଛନ୍ତି। ଆଜି ତାକୁ ନେଇକି ଯିବା ବିଲରେ, ତ ଯାହା ହବ ଦେଖାଯିବ। ଆଉ ବୈଶାଖୀକି ବି ନେଇକି ଯିବି, ସିଏ ବି ଏଠି ଖାଉଛି, ରେଡ଼ି ହେଉଛି। ସେ ଯିବ ନା ଯିବ ନା, ଆପଣ ବିଲକୁ ଗଲେ ଦେଖିବେ। ତାର ବେଶୀ ଟିକେ ମୁହଁଟା ତାର ଟିକେ ଥାଏ ନା, କହିବ ମୁଁ ଯିମିନି ଯିମିନି।
କାମ କରିବିନି ହେଲା।
ଚ୍ୟାଲେଞ୍ଜ ଚା ହାତ ମୁଡ଼ି ଦେଉଛି। ତ ଆଜି ପୁରା ଫୁଲ୍ ଫ୍ୟାମିଲି ବିଲକୁ ଯିବା, କାରଣ ଯେ ବିଲ ଗୁଡ଼ା ବାଛିଥିଲେ ସେଇ ବିଲକୁ ଫେର ଆବେଳେ ବାଛିବା ପାଇଁ ପଡ଼ିବ। ବାଇ ଆଜି କାମକୁ ଯାଇନାହାନ୍ତି, ବିଲକୁ ଯାଇଛନ୍ତି, ଆମେ ବି ଯିବୁ।
ବିଶେଷ କରି ଯେ ପଟ ମିଲି ଦିଦି ବାଛିଥିଲେ ସେଇ ପଟ ବେଶୀ ଆହୁରି ଅପରିଷ୍କାର।
ହଁ, ନିହାତି। କେଇଠି ଗୋଟେ ଜାଗାର ମାନେ ଘଣ୍ଟା ନାଖା ରହିବ, ମୁଁ ଏବାଡ଼େ ବାଛି ଦେଇକି ତା ପାଖକୁ ଯିମି, ଆହୁରି କଥା କହିବ କହିବ।
ଘଣ୍ଟା ରହିଲେ ମୁଁ ପରିଷ୍କାର।
ମାନେ ମୁଁ ଏକାଣିଆ ହାତ ବାଜିକି ପୁଣି ସିଏ ଯାଇଠି ଯୋଉ ବାଛିଥିବ, ମୁଁ ସେଠି ହାତ ଦିଏ, ସେଇଥିପାଇଁ ପରିଷ୍କାର ହୁଏ। କିସ ନା ପାଟି କର। ବିଲକୁ ଗଲେ ଦେଖାଯିବ। ସକାଳୁ ସକାଳୁ ଭାତ ମାନେ ବସି ଦିଆଯାଇଛି, ଆଉ ଲେଟ୍ ହେଇଯିବ ନା, ସେ ତ ଆସିଲେ ତରକାରୀରେ ମାନେ ହବ, ଖାଇବା। କେତେ ଲେଟ୍ ହବ ମୁଁ ତ ଜାଣିନି। ଆଜି ଘର ସାରା ସମସ୍ତେ ବିଲରେ, ବର୍ଷାରେ ବି ବିଲ ରୁଆ ହେଉଛି। ଆଉ ହେଉଛି ମୋ ବଡ଼ କାକି, ମଝିଆ କାକି, ତାଙ୍କର ସମସ୍ତେ ରୁଆ ହେଉଛି, ସବୁ ବିଲରେ ଅଛନ୍ତି। ତ ଗଲେ ଦେଖାଯିବ। ଚଲନ୍ତୁ। ସରିଯାଇଛି। କିଛି କହିଲେନି ଯେ ମୁଁ ମାଇକ୍ ସେ ଗୋଟେ କହିବେ, କିଛି କହିବେ ଭାବୁଛନ୍ତି, କିନ୍ତୁ କହୁନାହାନ୍ତି। କୁହ। ସେ କିଛି କହିପାରିବେନି। ପ୍ରଥମ ଥର ମାନେ ବଡ଼ କହୁଥିଲେ, ତାକୁ ପାଟି ବନ୍ଦ କରିଦିଆଯାଇଛି। ସେ କିଛି କହିବେନି। କହ, କହିବେନି କିଛି। ସେ ଭିଡ଼ିଓ କରିତେ ଦେବେନି, ସେଥିପାଇଁ ମୁଁ ଜାଣି ଜାଣି ତାଙ୍କୁ ଜଣକା ରାଣ ପକେଇଛି। ସେଥିପାଇଁ ଆମ ଛଅ ଭଉଣୀଙ୍କ ରାଣ ପକେଇଛି। ମୁଁ ଯଦି ତୁ କିଛି କହିବୁ, ସିଏ କହିବ ମାନେ ଖାଲି ସଂସ୍କୃତ ଭାଷା। ସେଥିପାଇଁ ମୁଁ ତାକୁ ରାଣ ପକେଇ ଦେଇଛି, ମାନେ ଯଦି କିଛି କହିବୁ ତ ଛଅଟା ଝିଅ ରାଣ। ସେଥିପାଇଁ ଆଉ କିଛି କହୁନି, ପୁରା ଶାନ୍ତ ଶିଷ୍ଟ। ମାନେ ମୋତେ ଦୁଇ ତିନି ଥର ନାଇଁ କନ୍ଦି ଦେଲାନି। ମୁଁ ଭିଡ଼ିଓ ଅଲଗା ଷ୍ଟାର୍ଟ କରିବି, ସେ ତାର ସଂସ୍କୃତ ଭାଷା ଷ୍ଟାର୍ଟ କରିବ। ମୁଁ ଯଦି କିଛି କହିବ ତ ଛଅଟା ଝିଅ ରାଣ, ବାସ୍ ଠିକ୍। ମୁଁ ଜାଣେ ତା ଛଅଟା ଝିଅକୁ ସେ ବହୁତ ଭଲ ପାଏ। ସେ ଚାହେଁନି, ସେ କେବେ ବି ଚାହେଁନି ତା ଛଅଟା ଝିଅ ଏତେ ଶୀଘ୍ର ଉପରକୁ ଟିକଟ କାଟନ୍ତୁ। ଆସ ଆସ ଆସ।
ଧମା ନେଇଯା, ବାଁସ ନେଇଯା, ଜାଲ ନେଇଯା।
ଧମା, ବାଁସ, ବୈଶାଖୀ ସବୁ ଧରିବ।
ନା ନା, ମୁଁ ଧରିମିନି, ମୁଁ ଧରିମିନି, ମୁଁ ଆଗେ ଏଇଟା।
କିସ କରିବୁ? କିସ କହିବୁ? କହ କହ ବୈଶାଖ କହ। ପୁରା ହଉଛି ମାଛ ଧରିବ। ଦେଖୁନ, ଦେଖନ୍ତୁ, ମୁଣ୍ଡୁଳି ଜାଲ ଧମାକି ନେଇ ଆସିଛି, ମାଛ ଧରିକି ରଖାବ। ମୁଁ ହେଉଛି ଠେଙ୍ଗା ନେଇ ଆସିଛି, ଠେଙ୍ଗାରେ ହେଉଛି ମାଛ ଆଉ ଧରିମି, ପିଟିମି, ବଡ଼ ମାଛ ଆଉ ପିଟିକି ଧରିମି। ସେପଟେ ବର୍ଷା, ବୈଶାଖୀ, କାକିଆ ସବୁ କରୁଛନ୍ତି, ମୁଁ ଦେଖୁଛି। ମୋ ବା କହିବେ ମୁଁ କେତେବେଳେ ଡାକି ପଡ଼ିଥିନି ଭାଇ, ଏଠି ସବୁ ରୁଆ ଲୋକମାନେ ଅଛନ୍ତି, ସେମାନେ କହିବେ ଆସିଯାଇଛନ୍ତି। ନା, ଏବେ ବି ଆମର ବର୍ଷା ମ୍ୟାଡ଼ାମକୁ ଦେଖୁଛି, ସେ କେଇଠି ଅଛି। ବର୍ଷା, ଟିକେ ହାଇ କହିଲ। ବର୍ଷା, କ'ଣ ବୁଆ ବୋଇ ସରିଗଲା ନା କ'ଣ? ହଁ, ବର୍ଷା ଆମର ଚାଲିଲେ। କାକିଆ କହିଲେ ପଳା, ଭାତ ତରକାରୀ ରାନ୍ଧିବ। ଛୁଆଟା ବହୁତ ପରିଶ୍ରମ କଲାନି, ଏ ଥକିଗଲାନି, ଏତେ ପରିଶ୍ରମ, ଥକି ହେଉଛି ପୁରା ନା। ବର୍ଷା ଯୋଉଟା କାଲି ଫିଷ୍ଟ ଖାଇକି ଆସିଛି ନା, ଯେତିକ ଦେହର ଏନର୍ଜି ଆଜି ସବୁ ସାରି ସରିଗଲା। କିସ କରିବା ତାହେଲେ? ପୁଣି ଆଜି ସୋମବାର। ହଁ, ଆମର ବିକାଳକୁ ପୁରା ମରା ହବ। ହୁଁ, ବିକାଳକୁ ମରା ହବ। ସେ ଟିକେ ବାଛିଆ ଦଳ ଛାକିବା। ହଉ, ବାଇ ବାଇ କହିଦେଇ ପଳା। ଭାବିଥିଲି ବର୍ଷାର କାମକୁ ମୁଁ ଆପଣଙ୍କୁ ଟିକେ ଦେଖେଇଥାନ୍ତି, ସେ କେତେ ଭଲ କାମ କରେ, କିନ୍ତୁ ଦେଖିପାରିଲିନି। ସରି, ଲେଟ୍ ହେଇଗଲା। ସକାଳୁ ସକାଳୁ ନ ଖାଇକି ଆସିଛନ୍ତି, କେମିତି ଲାଗୁଛି? ଏଠୁ ବୁହା ହେଉଛି ସେବାଡ଼େ ଓଡ଼ିଶା ବାହାରକୁ ବୁହା ହେଉଛି। କାକି, କେମିତି ଲାଗୁଛି କୁହନ୍ତୁ? ଖଟା ନା ମିଠା?
ମିଠା ଲାଗୁଛି। ତୁ ଜାଣୁନୁ ତ ମିଠା କି ଖଟା ନାଗେ।
ହଁ, ମୁଁ ଜାଣେ, 2 ଦିନ ହେଲା ଜାଣିଥିନି ଯେ ପଡ଼ିଥିନି।
ଆଉ ତାହେଲେ?
ମୋ କାକିର ରୁଆ ବି ସରିଗଲା, ଆମର କିନ୍ତୁ ଷ୍ଟାର୍ଟ ବି ହେଇନି। ବହୁତ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ବହୁତ।
ଜୋର ପଡ଼ିଗଲୁ କି ନାଇଁ?
ଜ୍ୱରରେ ପଡ଼ିଗନି ସେ।
ପଡ଼ିଗଲୁ ବୋଲିକି ଡେରି ହେଇଗଲା, ନହେଲେ କେତେ
ଆମର ବୈଶାଖୀ କି ଦେଖନ୍ତୁ, ସେ ଯିବନି। ମୁଁ ଯେତେ ପର୍ଯ୍ୟନ୍ତ ବିଲକୁ ନ ଓହଳିଛି, ସେ ବିଲ ବାଛିଦେବି ଯେତେବେଳେ ଆଇଥିନି, ମୁଁ ନ ଓହଳିଲେ ସେ ଉଲିବନି। ବାପା ମୋର ଯାଉଛନ୍ତି। ବୈଶାଖୀ କି ନାଇଁ ଡର ଲାଗିଲାନି, କେତେ କଷ୍ଟରେ ବାଛିଛି। ଏପଟେ ଦେଖନ୍ତୁ, ମାମା ବୁଢ଼ା ମାନେ ମୋ ବଡ଼ ଟିକେ ବାଛି ଦେଇକି ଜୋରରେ ପଡ଼ିଯାଇଥିଲେ। ସେଇଗୁଡ଼ା ଉଠିତେ କଷ୍ଟ, ସେଟା କମର ବଥା ହେଇଯିବ।
ମାନେ ଏଇଗୁଡ଼ା ସରିବନି, ଆଜିରେ ବି ସରିବନି। ଆମର ଏଗୁଡ଼ା ବାଛା ସରି ଦେଇଥିଲେ, ଜ୍ୱର ସେଥିପାଇଁ ପଡ଼ିଯାଇଥିନି। ପୁଣି ଏଇଗୁଡ଼ା ଯେ ଗୋଟେ ଗୋଟେ ଅଛି, ଇଞ୍ଜା ସଫା କରାହବ, ଦୋଳ ଛକା ହବ। ମୋ ବା ସେପଟେ ଯାଉଛନ୍ତି ସେ ବିଲଟାକୁ ପ୍ଲେନ୍ କରିତେ। ତୁ ଦୋଳ ଛାକିବୁ, ମୁଁ ଗୋଟେ ଗୋଟେ ବାଛିମି। ବେଶୀ ବାସନା ଦୋଳ ସେ ବାଡ଼କୁ ନାଗିଛି, ସେ ଲାଷ୍ଟ ଆଡ଼କୁ ଗଲେ ଇଏ କରତେ ହେବ। ତୁ ପାଟି ଗନା ତେରି ପକ୍କା ଠୋକ ଅଛି। କାଲି ଚିକେନ ଭାତ ଖାଇଛୁ? ସବୁଆଡ଼େ ବିଜି, ରୁଆ ରୁଇ ଚାଲିଛି।
ଚ୍ୟାଲେଞ୍ଜ ଦେଇଥିଲେ ଦିଦି ଆଜି କିସ? ଏଇ ଚ୍ୟାଲେଞ୍ଜ କିସ ଦେଇଥିଲା?
ୱେଟ୍ କରନ୍ତୁ, ୱେଟ୍।
ଓକେ, ୱେଟ୍ ଫର୍ ଏଣ୍ଡ। ଦେଖ, ତୁମରି ପଟରେ ବେଶୀ ଘାସ, ମୋ ପଟେ ପୁରା କ୍ଲିନ୍।
ବିଲ ବାଛି ବାଛି ଜ୍ୱର ପଡ଼ିଥିନି। ଏଇ ବିଲଟା ହଉଛି ଫେର ତାପରେ ଦେହ ହାତ ଚାଲିଛି। ଆସୁନୁ।
ନୋ।
ଆଉ କାକି, ଆମର ଆସ ବାଛିଦବ। ମୁଁ କାଲି ଆଡ଼କୁ ତୁମର ବହିଦେମି ରୁଆ ସନି। ମୁଁ କାଲି ଆଡ଼କୁ ରୁଆ ସନି ବହିଦେମି। ସମସ୍ତେ ପଛରେ ପକେଇକି ରୁଆ ସାରିଦେଲେ ଆମ ରୁଆ ଯେବେ ସରିବେ ସେବେ।
ରୁଆ ଯେବେ ସରିବ ସେବେ କିସ?
ଆରେ ଶୋଇଛି। ଆଜି ଗୋଟେ ଆଦିବାସୀ ଗୀତରେ ହଉଛି ଭିଡ଼ିଓ କରିମି, ତୁ ଧରିବୁ। କିସ ଗୀତ ମୁଁ ବୁଝିପାରୁନି କି ଗାଇ ବି ପାରିବିନି। ଖାଲି ଛେଲେଙ୍ଗ ଛେଲା ଛେଲେଙ୍ଗ ଛେଲା।
ବର୍ତ୍ତମାନ ମୋ ମା ହିରୋଇନ ଆସୁଛନ୍ତି।
କ୍ୟାମେରା ଜଲ୍ଦି ଫୋକସ୍ କର, ହିରୋଇନ ପାଦ ଦେଖନ୍ତୁ ବିଲରେ। ହେଲା କଇ ପୁରା ଫୁଟି ପାଇছে ବିଲର। ମାଲ ସେଦିନ ମୁଁ ନଥିନି ନା, ଗେଣ୍ଡା କାଟିଗଲା ଲୋ ଗୋଡ଼।
ମୋ ମା ବିଲରେ ପାଦ ଦେଲେ, ଏବେ ବିଲ ଆପସେ ପୁରା ପରିଷ୍କାର ହେଇଯିବ, ଯେହେତୁ ମୋ ମା ପାଦ ଦେଇଛି।
ତୁ ସେଠି ବସିକି ଭାଷଣ ମାରୁଛୁ, ଆଉ ତୁମର କିଛି କାମ ନାହିଁ?
ନୋ। ମୋ ମା ଚାଲିବନି ବାଛି ହେଇଗଲା।
ମାମାର ଦେଖୁଛୁ ତ କୋଉଠି ସେଇଭଳି ଆମର ଥିଲା ତାଙ୍କର କିଛି ଦୋଳ ଆମର ଖାଲି ହେଇଛି। ଗୋଟେ ଦିନ ଆସା ସେତିକି ବାଛିଥିଲେ ଯେବେ ଆମେ ବାଛିଲୁ ଦେଖ, ତାଙ୍କୁ ଜ୍ୱର ପଡ଼ିଥିଲା, ଆଜି ଆଇଲେ। ତାହେଲେ ମତେ ଜ୍ୱର ହବନି କେମିତି? ମତେ ତ ବିନା ଔଷଧରେ ଛାଡ଼ିଗଲା, ଖାଲି ଔଷଧ ନା ଶୁଣିଲି ମୋର ଛାଡ଼ିଗଲା।
ମୋ ବାଙ୍କ ଆଉ ମହି ଚଲତେ ହବନି, ମିଲ ଦିଦି ମହି ଚଲଦଉଛନ୍ତି। ଆଚ୍ଛା, ଆଉ ଗୋଟେ ଫୁଟାଣକୁ କିସ I ବାଛି ଭାଇ।
ନା ହେଇଛି କି ନା ବିଲକୁଲ ଯଦି କାଦ ହବନି। ଆୟ ଆୟ ବାଛୁଇ। ଏ ପାଠୁଚୁର ସ୍କୁଲ ନ ଯିବା ବାହାନା। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ମୁହଁ ଦିଶୁଛି?
ହଁ, କାଳିଆ ଭୂତ ଭଳିଆ ହଉଛ।
ଯାଉନୁ ଚଲିବୁ।
ହୁଁ, ତୁମେ ଚଲାଉନ, ତୁମେ ତ ଏଇଠି ତ ମୁହିଁ ଚଲଦଉଛ। ଆସ ଧମାର ଭଲ।
ଏମିତି ଏଇଟା।
ଯାଅ, ମୋ ଭାଇଙ୍କ କାମ ହାଲକା କରିଦଉଛ।
ଏଇଟା ଟିକେ ହେଇଗଲା କି ନାଇଁ? ମୋ ଘାସ ବାଛିତେ। ଗୋଟେ ଗୁଳିରେ ଦୁଇଟି ଶିକାର।
ହୁଁ। ଯୋଉ ମା ଫେର ସାକୁ ସରକୁ ଅଛି କି ନା ସେକୁ ଆମେ ବାଛିନେ।
ତୁ ଠେଙ୍ଗଡ଼ା ଧରିକି ଆଡଭର୍ଟାଇଜ କର।
ୟେସ୍।
ହେ ରାହୁଲ।
ବେଶୀ ବେଶ, ସେଟା ପାଠୁଚୁର ସ୍କୁଲ ଜୀବନ ତ ଚାଲିଗଲା ବିଲକୁଲ କାଲି।
5 ଟଙ୍କା ଗୋଟେ ଦିନ। 5 ଟଙ୍କା ଚକୋଲେଟ ଖାଇଦବୁ 50 ଟଙ୍କା।
ବାଛମିନି ମେ।
ଆଜି ବାଛୁନି।
କେତେ ଥର ଗୋଟେ କଥାକୁ କହିବ, ପାଟି କଥା ହଉନି ତୁମର।
ମା ଦେଖ, ସେ ସରକାର ଆଡଭର୍ଟାଇଜ କଲା। କିଛି କହୁନୁ ନା। ଟାଇମ କୁ ମୁଁ ଅପେକ୍ଷା କରୁଛି, ତୁ କେତେ ଆଡଭର୍ଟାଇଜ କରିବୁ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ ନା କି ସବୁ କିସ କୁହନ୍ତି ସେଟା ଇଂଲିଶ?
ହଁ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ବାସ୍, ଭେରି ଗୁଡ୍। ହେଲା, ଟାଇମ ଅପେକ୍ଷା, ଖୁବ ଶୀଘ୍ର ଟାଇମ ଆଇବ ତୋର, ଏକା ତୁ ଥିବୁ, ଆଉ କେହି।
ଏ ଦିଦି, ଦିଦି, ବଢିଆ କୁଳି ତୁଲୁଛନ୍ତି, କୁହ ଆମ ପାଇଁ ଦିଟା। ଯାହା ବାଛି ବାଛି ଶେଷ କରିଦେଲ। ହଁ, ମାଛ ଧରୁଛ ନା ଦଳ ଛାକୁଛ?
ତୁ ଚିଙ୍ଗୁଡ଼ି ମାଛ ଖାଇତେ ଭଲ ପାଉନା?
ହଁ।
ଏ ଚିଙ୍ଗୁଡ଼ି ମାଛ ଦେଖିବୁ ନା।
କେଇଠି?
ଏଇ ଖାଲି ଉଠେ ଉଠେ ଚିଙ୍ଗୁଡ଼ି, ସେଇ ଦଳର ସେଇ ଚିଙ୍ଗୁଡ଼ି ଦଳ ରହୁଛି।
ଚିଙ୍ଗିଡ଼ି ଦଳ, ଚିଙ୍ଗିଡ଼ି ମାଛ ବା।
ଏଠି କେତେନା ପାଣି ଦେଖି।
ହୁଁ।
ମା ଦେଖ, ଏଇଠି କହୁଥିଲୁ ନା ଚାହା, ଏଇଠି କେତେନା ପାଣି ଚାହା, ମୁଁ ବୁଡେଇ ଦେମି ସମ୍ପୂର୍ଣ୍ଣ। ଏଇ ଦେଖ, ଏଇ ଦେଖ, ପୁରା ଅଣ୍ଟା ଧରି ହେଇଗଲାଣି। ଏଇଠି ପାଇବ, ହଁ, ବିହାନ ପାଇବ, ପୁରା ବୁଡିଯିମି।
ହଁ, ବିହାନ ତ ଛୋଟିଆ ଛୋଟିଆ ଆମର ହେଇଛି, ଏଠି ପାଇବି।
ମୋ ବା କହିଲା ସେଇ ଜାଗାରେ ବି ହେଇଯିବ, ପଚିଯିବ ସବୁ। ଏଠି ତଳେ ପୁରା ଦଳ ଗୁଡା।
ତଳେ ଦଳ ଗୁଡାକ ବସ୍ ତଳକୁ କେନେ ଇଏ ହେଇଛନ୍ତି। ଏଠି ବାଛିଥିଲା କିଏ ଖାଳ ପାଖର? ମିଲି। ହଁ, ଗଇରାରେ କିଏ ବାଛିଥିଲା ଦଳ? ତାନେ କାଡୁ ଆସିଲା।
ଆଉ ଦଳ, ଏଇ ଗୋଟେ ଦଳ ଗୁଡା ମୋ ପାଟିରେ ସବୁ ଖାଇଦେମି ନାଇଁ।
ଏ ଦଳ କେଠି? ତୁମେ ଯୋଉ କହିଲ ଦଳ ତଳେ ଯାହାକୁ ଅଛି, ତ ସାକୁ ତଳେ ତ ତୁମେ ବାଛିଥିଲ ନା?
ଏଇଗୁଡା।
ହଁ, ସେ ସେଇଗୁଡ଼ା ବାଛିଲନି।
ବସି ଖାଲି ଅଧିକା ଭାଷଣ ଦେଲେ ହବନି। ମଣିଷ।
ମତେ କହିଲେ କିସ, ଯେତେବେଳେ ବାଛୁଥିଲେ, ଏ ଦୋଳ ସେ ଆପସେ ଲାଗିଯିବ, ଏହାକୁ ଆଉ କିଛି କାମ ନାହିଁ, ତୋର ଖାଲି ଅଧିକା କାମ, ସେ ଦୋଳ ତୁ କରୁଛୁ କେନେ? ଏବେ ଅଧିକା କାମଟା ବାହାରିଲା ନା।
ଭାଇ, ଏ ଦୋଳ ଗୁଡାକ ଛାକିଲେ, ଇଏ ଦୋଳ ଗୁଡା ମାନେ ବଢିଯିବ ତ, ବଢିଯିବ।
ମିଲି ଦିଦି, ଆଗରୁ ଆମେ ୟା ମହି ଉପରେ ବସିଥାଏ, ଟାଣା ହଉଥାଏ ନା?
ଟାଣା ହଉଥିଲା ଆଗରୁ। ମୁଁ ବି ବଇଛି, ଫିଲି ବଇଛି।
ମୁଁ ବି ବଇଛି।
ଆମେ ବଇଆ, ମୁଁ
ଦେଇକି ମଝିରେ ଖସି ପଡିଥିବା କେତେ।
ଆସନ୍ତୁ, ଆସନ୍ତୁ, ବସି ରୁହନ୍ତୁନି। ଆଇଲା ମୋଲ କହିଲା, ମୋ ମା ଆମକୁ ବାଛିଦବ, ସେ ପରା ବଇବ। ସେ ଖାଲି ପରା ବଇତା ହେଇଛି।
କେତେ ମିଚିଆ।
ଏଇଟା ତାହାର କତିକି ଯଦି ଚାଲିଯିବ, ତିହାର ତ ବାଛା ହେଇଯାଇଛି, ରୁହା ହଉନି କେମିତି, ପାଣି ଶୁଖିଗଲାନି।
କାହିଁ ବାଛା ହେଇଛି? ସେ କାହାର କି?
ତା ହଉଛୁ ଇହାର ପାଗଳା। ବାବା ବୈଶାଖୀ, ଆୟ ଆୟ, ତୁ ଏଗୁଡ଼ା ଇଏ କରିବୁ। ଏଇ ଏଲିୟନ ଖାଦ୍ୟ କି ସିଷ୍ଟମ, କେତେ ପ୍ରକାର ଦୋଳ ଦେଖୁଛୁ। ବୈଶାଖୀ, କେମିତି ଲାଗୁଛି? ସକାଳୁ ପୁରା ଆସିକି ବସି ବସି ଲାଷ୍ଟରେ ବୁଲୁଛି ଟିକେ। ନାଇଁ, ପୁରା ସଫା ହେଇଛି, ଖାଲି ଗୁଣ୍ଡି ଗୁଣ୍ଡି ଦୋଳ ଯା ଦେଲେ କାଲି ରୁଆ। ଠିଆ ହେଇଛି ଏବେ ଗଲା ଦେଖ, ବହୁତ ପରିଶ୍ରମ କରିଦେଇଛି। ମୋ ମା ତାର ଏବେ ବାଛୁଛି ସିନା, ରାତିରେ ସେ ଆଉ ଉଠି ପାରିବେନି, କାନ୍ଦି। ମା, ଏ ମା, କେମିତି ଲାଗୁଛି ମା? ବେ ବା ଅଛନ୍ତି, କିଛି କହିପାରିବି। ପଳେଇଲୁ ଗାଡୁ ତା ଭିତରେ ଯେ ଇଏ ଦଳ ବାଛି ସେଇଠି ସେଇ ଜାଗାରେ ଅଛି। ହଁ ହଁ, ସେ ଦୋଳ ବାଛି, ଦୋଳ ଛାକି ବର୍ତ୍ତମାନ ସେଟା ବସିକିରି କଷ୍ଟ୍ୟୁମ୍ ଦେଖିକି ମୋ ମୁଣ୍ଡ ଖରାପ। ଟପ୍ ପିନ୍ଧିକି ଆସିଛି ବିଲରେ ବାଛା କରି ବାଛିବ। ଗୋଲାପି ଗୋଲାପି ଖରାରେ ଗୋଲାପି ଗୋଲାପି ତାର ଝଡ଼ିଗଲା। ବା ମା ସେପଟେ ବାଛୁଛନ୍ତି, ଆମର ଏଠି ଯା ଯା ମାରିଦେବି ନା, ଟିକେ ଟିକେ ପଡ଼ିବ। କିସ କରିମି ସେଗୁଡ଼ା?
ଛାକା।
ମୁଁ ତ ସେଗୁଡ଼ା ବାହି ଆଣିକି ନିଜେ ଛାକୁଥିଲି ଯେ ସେ ଛାକ।
ନା, ମୁଁ
ଛାକ।
ସବୁ ହେଇଗଲା ବିଛା।
ଦଉଛି ତତେ ଜାଲ ଦଉଛି, ନେ।
ଏ ଗୋରୁ ସବୁ ଖାଇଗଲା। ଡାକୁଛି ତାଙ୍କର, କାହିଁ କେହି ଶୁଣୁନାହାନ୍ତି।
ନାଇଁ, ଆଉ ନାହିଁ।
ଆମ ବିହନ କେମିତି ହେଇଛି? ଆମ ବିହନ ଅଳ୍ପ ହଉଥିଲା, ଗୋରୁ ଖାଇଦେଇଛି।
ହୁଁ। ଏଇଠି କଣ୍ଟା ପ୍ରବଳ ମାରିବ।
ଆମ ବିହନ ଅଳ୍ପ ହଉଥିଲା, ଗୋରୁ ଖାଇ ଦେଇଥିଲା, ଏତେ ଜଣା ପଡୁନି। କେମିତି ହେଇଛି ଆମ ବିହନ କହ। ଏଗୁଡ଼ା ମଝିରେ ମଝିରେ ଖାଇଦେଇଛି। ଆମର ବିଶ୍ୱାସ ନଥିଲା ବିହନ ହବ ବୋଲି। ସେଠି କୁଳି ହେଇଛି ନା ଏଇନା?
ମୁଁ ଯାଇ ହେବନି ସେ କଣ୍ଟା।
ସରିଗଲା ବିଲକାମ, ଏବେ ଯିବା। ପୁଣି ବିକାଳ ଆସିବା, ରେଡ଼ି ତ?
ମୁଁ ଆସିପାରିବି ବିକା, ମୋ ସହ କି ପାଟି କରନି।
ତୋତେ ମୁଁ ନେଇକି ଆସିବି।
ଆସିଲେ ବି କିନ୍ତୁ କାମ କରିବିନି। କାମ କରିବିନି କହୁଛି।
ସରିଗଲା, ମାନେ ସରିନି ଆହୁରି ସେଞ୍ଚା ହଉଛୁ। ସେ ଦୋଳ ପୁରା ମୋ ବା ମହି ଚାଲି ସାରିନେ ସେ ଦୋଳ ପାଖ ଲାଗିଯିବ। ବିକାଳ ଫେର ଆସିବା ପାଇଁ ପଡ଼ିବ। ମୁଁ ଟିକେ ଆସିବା ପାଇଁ ପଡ଼ିବ। ବୈଶାଖୀ ନହେଲା ସାଙ୍ଗରେ ଘିନି ଆସିମି। ନାଇଁ, ସେ ବୈଶାଖୀ ଆସିବନି। କୁଳି ଟିକେ ପାଚିଗଲାଣି। ମାନେ ଆସିବା ପାଇଁ ପଡ଼ିବ, ସେ ଦୋଳ ଟିକେ ଛାକିବା ପାଇଁ ପଡ଼ିବ। ଏବେ ହେଉଛି ଭାତ ମୁଁ ସକାଳ ପରେ ରାନ୍ଧି ଦେଇକି ଆସିଥିନି। ଏବେ ଗଲେ ତରକାରୀ ରାନ୍ଧି। ମା କହିଲେ ତୁମେ ପଳାଅ, ମା ବା ଅଛନ୍ତି ବିଲ, ଆମେ ବୈଶାଖୀ ମିକି ପଳେଇଗଲେ। ସେ ତାର ପାଠ ପଢ଼ିବ ପରା, +2 ଏକ୍ଜାମ୍ ନା, ତ କେହି ବେଳେ ଛୁଆ ଟାଇମ୍ ପାଉନି। ରାତି ହେଲେ ତ ଶୋଇ ପଡ଼ିବ, ସିରିଏଲ୍ ଦେଖିବ। ସିରିଏଲ୍ ନ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ସେନେ କହିବ ମୁଁ ପଢ଼ିତେ ଟାଇମ୍ ପାଇନି। ମୁଁ ସେ ମାନେ ଗୋଟେ ଗୋରୁ ସେ ଲୋକର ପୁରା ସଫା କରିଦେଇଛି, ବିହାନ କାହିଁ ସଫା କରିଦେଇଛି। ମୁଁ ଏତାଟରୁ କୁଦିଗନି, ୟାକୁ ପ୍ରଥମ ପଠେଇନି। ମୁଁ କହିଲି ଚାଲା ଘୁଡ଼ି ଦେବୁ, ଯାଇକି ଠିଆ ହେଇଛି।
ସେଦିନ ଯାଇଥିଲି, କଣ୍ଟା ମାଡ଼ି ମୋ ଗୋଡ଼ ସାରା ଭର୍ତ୍ତି, ସେଇଥିପାଇଁ ଆଉ ଆଜି।
ଆଜି ଅଣକଳ ମୁଁ ବିଲକୁ ଓହ୍ଲେଇଛି, ଗେଣ୍ଡା କାଟିଦେଲା ମୋ ଗୋଡ଼।
ବଢ଼ିଆ କରୁଛି।
ଥକିଗଲିନି। ଆଜିକା ପାଇଁ ଭିଡ଼ିଓ ଏଇଠି ଥାଉ। ଗଲେ ବହୁତ କାମ, ତରକାରୀ ସବୁ ରୋଷେଇ ରାନ୍ଧିମି, ବହୁତ କାମ ଅଛି। ବାସ୍, ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓ ମାନେ ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।